ବାତ୍ୟା ସମୟରେ ବର୍ଷା ଓ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଗାଁ ଭିତରକୁ ମାଡ଼ି ଆସିଥିଲା ପାଣି। କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳରେ ଥିବା ଲୁଣା ଘେରିବନ୍ଧ ଭାଙ୍ଗିବା ଯୋଗୁଁ ସମୁଦ୍ର ଜୁଆର ବିଭିନ୍ନ ଗାଁ ଭିତରକୁ ମାଡ଼ି ଯାଇଥିଲା। ଜୁଆର ମାଡ଼ି ଆସିବାରୁ ଏହି ଅଞ୍ଚଳର ଅଧିକାଂଶ ଗାଁ ଜଳମଗ୍ନ ହୋଇଯାଇଥିଲା। ନଦୀ ନାଳରେ ସମୁଦ୍ର ଜଳ ଓ ବର୍ଷା ଜଳ ମିଶିବା ପରେ ଅଧିକାଂଶ ସ୍ଥାନରେ ଜଳସ୍ତର ସମାନ ହୋଇଯାଇଥିଲା। ଏଭଳି ସମୟରେ ଭିତରକନିକା ଦେଇ ଯାଇଥିବା ଛୋଟ ଛୋଟ ନଦୀରେ ଥିବା କୁମ୍ଭୀର ଉଠି ଆସିଥିଲେ। ଏବେ ସେହି କୁମ୍ଭୀରମାନେ ବିଭିନ୍ନ ଗାଁ ଭିତରେ ଜମିଥିବା ପାଣି ଭିତରେ ବୁଲୁଥିବା ଲୋକେ କହୁଛନ୍ତି। ଏହାକୁ ନେଇ ବାତ୍ୟା ପରେ ଘରକୁ ଫେରିଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ବାତ୍ୟା ଚାଲିଯିବା ପରେ ଲୋକେ ଆଶ୍ରୟସ୍ଥଳରୁ ଘରକୁ ଫେରିଛନ୍ତି। କିଏ ଭଙ୍ଗା ଘରକୁ ସଜାଡୁଛି ତ ଆଉ କିଏ ମାଟିରେ ମିଶିଯାଇଥିବା ଘର ଭିତରୁ ଖୋଜୁଛି ସାଇତିଥିବା ସ୍ୱପ୍ନକୁ। ଏଭଳି ସମୟରେ ରାଜନଗର ବ୍ଲକ ଭିତରକନିକା ଅଞ୍ଚଳର ଲୋକଙ୍କୁ ଘାରିଛି କୁମ୍ଭୀର ଭୟ। ଗାଁ ଦାଣ୍ଡରେ ଏବେ ଛିଡ଼ା ହୋଇଛି ଅଣ୍ଟାଏ ଅଣ୍ଟାଏ ଉଚ୍ଚର ପାଣି, ଆଉ ସେହି ପାଣି ଭିତରେ ବୁଲୁଛନ୍ତି କୁମ୍ଭୀର। ଏହାକୁ ନେଇ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି।
ବର୍ତ୍ତମାନ ଡର ଲାଗୁଛି, ବିଶେଷ କରିକି ଭିତରକନିକା ଅଭୟାରଣ୍ୟ ପାଖରେ ରହିବା ଠାରୁ ସେଠି କୁମ୍ଭୀର ଭୟ। କୁମ୍ଭୀର ବର୍ତ୍ତମାନ ବହୁତ ଆକାରରେ ମାଡ଼ି ଆସିଛି ପୁରା ବିଲ ଭିତରେ, ଗାଡ଼ି ଗଡ଼ିଆ ଭିତରେ। ବର୍ତ୍ତମାନ ଆମମାନେ ବଞ୍ଚିବା କେମିତି? ସେ କୁମ୍ଭୀର ଡରରେ ଟୋଟାଲ ବାହାରି ହେଉନି କି କୌଣସି ଜାଗାକୁ ଯାଇପାରୁନାହିଁ।
ଏଇ ଅବସ୍ଥା ଆମର। ଏ ତଳ ଅଞ୍ଚଳ ଜାଗା ପାଣି ବୁଡ଼ିକି ରହିଛି ଚାରିପଟ, ବାହାରି ପାରୁନୁ ପଦାକୁ। ଆଉ କୁମ୍ଭୀର ତ ଯେମିତି ଆଉ ଏଇଠି ତ କୁମ୍ଭୀର ଜାଗା, ଇଏ ତ କୁମ୍ଭୀର ଜାଗା ନା, କୁମ୍ଭୀର ପଶି ଯାଉଛି ଘର ଦ୍ୱାର। ଆମେ କ'ଣ ପାଣି ଭିତରେ କୁମ୍ଭୀର।
ବାତ୍ୟା ୟାସ୍ ପ୍ରଭାବରେ ତୁହାକୁ ତୁହା ବର୍ଷା ଓ ସମୁଦ୍ରର ଉଚ୍ଚ ଜୁଆର ଉଠିଥିଲା। ଉଚ୍ଚ ଜୁଆର ଉଠିବା ଫଳରେ ଛୋଟ ବଡ଼ ନଦୀରେ ପାଣି ବଢ଼ି ଅନେକ ସ୍ଥାନରେ ବନ୍ଧ ଡେଇଁ ଗାଁ ଭିତରେ ପଶିଯାଇଥିଲା। ଏତେ ଜୋରରେ ପାଣି ଆସିଥିଲା ଯେ ଗାଁ ଦାଣ୍ଡ ଓ ବିଲବାଡ଼ିରେ ପୋଖରୀ ଭଳି ପାଣି ଜମା ହୋଇଯାଇଥିଲା ଆଉ କୃତ୍ରିମ ଜଳାଶୟରେ ପରିଣତ ହୋଇଥିଲା। ଏହି ପାଣିରେ ପାଖରେ ଥିବା ଛୋଟ ଛୋଟ ନଦୀରୁ କୁମ୍ଭୀର ଗାଁ ଭିତରକୁ ଉଠି ଆସିଥିଲେ। ବାତ୍ୟା ଥମିବା ପରେ ଘରକୁ ଫେରିବା ପରେ କିଛି ଲୋକ ଜମିଥିବା ପାଣିରେ କୁମ୍ଭୀର ଦେଖିଥିଲେ। ଏ ଖବର ପ୍ରଚାରିତ ହେବା ପରେ ଏହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ଓ ଭୟ ସୃଷ୍ଟି ହୋଇଛି।
ଏ ପାଣି ଭିତରେ ବର୍ତ୍ତମାନ କୁମ୍ଭୀର ଅଛନ୍ତି କେଉଁଠି ଲୁଚିକି, ପିଲା ଛୁଆଙ୍କୁ ନେଇ ଯାଇ ହେଉନି, ଆମେ ରାସ୍ତାଘାଟରେ ଘର ଦ୍ୱାରକୁ ଯାଇପାରୁନୁ କେଉଁଠି। ତେଣୁକରି ଏବେ ବୁଲୁଛନ୍ତି ବୋଲି ଯେଉଁ ହିଡ଼ ଫିଡ଼ ଟିକେ ଶୁଖିଗଲାଣି, ସେ ବନ୍ଧ ବନ୍ଧେଇ ଯାଉଛୁ। ଆଉ
ସବୁ ଚାଉଳ ଧାନ ସବୁ ପରିବା ସବୁ ଗଲା। ଆମ ଗଛ ଫଛ ତ ସବୁ ଯାଇଛି, ଗୁଆ ଘରଟର ସବୁ ଗଲା। ମୋର କି ଖାଇବା ରାତି ପୁଇନାହିଁ, ମୋର ଛୁଆ ପିଲା କି ଖାଇବେ ମୋର ଚିନ୍ତା।
କୁମ୍ଭୀରଙ୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଭିତରକନିକାକୁ ଲାଗି ରହିଛି ରାଜନଗର ବ୍ଲକର ଈଶ୍ୱରପୁର, ଖମାରସାହି, ଡାଙ୍ଗମାଳ, କୃଷ୍ଣନଗର, ତାଳଚୁଆ, ରଙ୍ଗଣୀ, କେରୁଆପାଳ, ବାଘମାରୀ ପଞ୍ଚାୟତ ଭଳି ଏକାଧିକ ପଞ୍ଚାୟତ। ବାତ୍ୟା ୟାସ୍ ପ୍ରଭାବରେ ହୋଇଥିବା ତୁହାକୁ ତୁହା ବର୍ଷା ଓ ସମୁଦ୍ର ଜୁଆର ଯୋଗୁଁ ଏହିସବୁ ପଞ୍ଚାୟତର ଅଧିକାଂଶ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଏବେ ବି ଅନେକ ଗାଁ ପାଣି ଘେରରେ ରହୁଛି, କିନ୍ତୁ ପାଣି କମୁଥିବାରୁ ଲୋକମାନେ ଘରକୁ ଫେରୁଛନ୍ତି। ହେଲେ କୁମ୍ଭୀର ଭୟ ଯୋଗୁଁ ଲୋକମାନେ ପିଲାଙ୍କୁ ଧରି ଗାଁରେ ରହିବାକୁ ଡରୁଛନ୍ତି।
ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ପାଣି ଏରିଆକୁ ଆସିଲା ମାନେ ସମସ୍ତଙ୍କର ଭୟ ଆସିଯାଏ ହେଲା, କାହିଁକିନା ଇଏ ଏରିଆରେ କୁମ୍ଭୀରକୁ ନେଇଛି ଲୋକ, ମାନେ ଲୋକଙ୍କୁ କୁମ୍ଭୀର ନେଇସାରିଛି, ଆଉ ସେମାନଙ୍କର ଏଇ ଭୟଟା ରହିଯାଉଛି। ଆଉ
ପୂର୍ବରୁ ଅନେକ ଥର କୁମ୍ଭୀର ଜନବସତି ଅଞ୍ଚଳକୁ ଆସି କ୍ଷତି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜନବସତି ଅଞ୍ଚଳ ଚାରିପଟେ ତାରବାଡ଼ି ଦିଆଯାଇଛି। କିନ୍ତୁ ସମୁଦ୍ର ଜୁଆର ଯୋଗୁଁ ଛୋଟ ଛୋଟ ନଦୀର ପାଣି ଫୁଲିବା ସହିତ ମାଡ଼ିଯିବାରୁ ପୁଣି ଥରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ବାତ୍ୟା ପରେ ବନ୍ୟା, ଜଳର ପ୍ରଳୟ ଛାରଖାର କରିଦେଲା ଅନେକ କିଛି, କିନ୍ତୁ ରାତି ହେଲେ ଏବେ ଖାଲି କୁମ୍ଭୀରର ଭୟ। ତେବେ କିଭଳି ସଂଘର୍ଷ କରିବ ଏ ମଣିଷ, ସେଥିପାଇଁ ଚିନ୍ତାରେ ଏହି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।